ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ରିଲିଜ୍ ହେଇଛି, ଓଡ଼ିଶା ବନ ବିଭାଗ ତରଫରୁ ଏଇଟା ରିଲିଜ୍ କରାଯାଇଛି। କ'ଣ ପାଇଁ ଏଇଠି ଏଥିରେ ଯେଉଁ ପୋଷ୍ଟ ଆସିଛି, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଛି। ଆଉ ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ସେଥିରେ ସବୁକିଛି ଷ୍ଟଡି ମେଟେରିଆଲ୍, କ୍ୱେଶ୍ଚନ୍ ଆନ୍ସର୍ ସବୁକିଛି ପ୍ରୋଭାଇଡ଼ କରାଯାଉଛି ଏବଂ ସେଥିରେ ସବେ ଜଏନ୍ ହୋଇଯାଆନ୍ତୁ ଏବଂ ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ସବୁ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ଆଉ ଗୋଟେ କଥା, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ। ଆଉ ଗୋଟେ କଥା, ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏବଂ ସର୍ବପ୍ରଥମେ ସବୁ ପ୍ରକାର ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଏଇଟା ଯେଉଁ ଆସିଛି ଦେଖନ୍ତୁ, ଓଡ଼ିଶା Forest Development of Corporation Limited ତରଫରୁ ଆସିଛି। ଏଥିରେ ଯେଉଁ ପୋଷ୍ଟ ଆସିଛି, ଫିଲ୍ଡ ଅଫିସର ପାଇଁ ଆସିଛି ଏବଂ ଏହାର ସ୍ୟାଲେରୀ ଆସୁଛି କେତେ? 8390 ଟଙ୍କା ଆସୁଛି, ପର୍ ମନ୍ଥ ଆସିବ ଏବଂ ଏହାର ଭ୍ୟାକେନ୍ସି ଟୋଟାଲ୍ ରହୁଛି 225 ଗୋଟି ଭ୍ୟାକେନ୍ସିରୁ ଅଧିକ ଆସିଛି। ଡେଟ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି, 11 ତାରିଖରୁ ମଧ୍ୟ ଷ୍ଟାର୍ଟ ହେଇଆସିଛି ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି 31/8 ପର୍ଯ୍ୟନ୍ତ ରହୁଛି। ଏହାର ଶେଷ ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଲୋକେସନ୍ କେବଳ ଓଡ଼ିଶାରେ ହିଁ ରହିବ। ଏହାର ଲୋକେସନ୍ କେବଳ ଓଡ଼ିଶାରେ ହିଁ ରହିବ। ଏଜ୍ ଲିମିଟ୍ କେତେ ମାଗୁଛି? ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 18ରୁ କେତେ? 32। ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 32 ମାଗୁଛି ଏହାର ଏଜ୍ ଲିମିଟ୍ଟା। ଯେଉଁମାନେ ଏହାର ଏଜ୍ ଲିମିଟ୍ 18ରୁ 32 ହେଉଛି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ଭ୍ୟାକେନ୍ସି ହେଉଛି କେବଳ ଫିଲ୍ଡ ଅଫିସର ପାଇଁ, ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ଏହାର ପୋଷ୍ଟଟା ଭ୍ୟାକେନ୍ସି ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ +2 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ହେଉନା ଯେ ଆପଣ ଏଥିରେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଏହାର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଯେଉଁ ରହିବ, କେମିତି ରହିବ ସିଲାବସ୍ଟା, ତା ବିଷୟରେ ବର୍ତ୍ତମାନ ଆମେମାନେ ଡିସ୍କସ୍ କରିବା। ଏଥିରେ ଜେନେରାଲ ଇଂଲିଶ ପାଇଁ ରହିବ 40 ମାର୍କ ରହିବ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ରହିବ 40 ମାର୍କ ରହିବ, ଜେନେରାଲ ନଲେଜ ପାଇଁ ରହିବ 40 ମାର୍କ ରହିବ, କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ରହିବ 40 ମାର୍କ ରହିବ, ଲୋକାଲ୍ ରିଜନିଂସ୍ ପାଇଁ ରହିବ 40 ମାର୍କ ରହିବ। ଏ ରହୁଛି ଏହାର ଏକ୍ଜାମ୍ ପ୍ୟାଟର୍ନଟା ରହିବ। ଏ ହିସାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଏବଂ ଆସିଛି ଯେଉଁ ବନ ବିଭାଗ ତରଫରୁ, ସେଇଟା ଆପଣମାନେ ପକାନ୍ତୁ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନ୍ କେମିତି ଅଛି, ତା ଫୁଲ୍ ଡିଟେଲ୍ସ ଏ ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ସର୍ବପ୍ରଥମେ ଆମେ ଗୁଗୁଲକୁ ଯାଇ, ଗୁଗୁଲରେ ଯାଇ ସର୍ଚ୍ଚ କରିବେ, studyutsav.blogspot.comକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ସମୟରେ ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ଆସିଛି, ତା ବିଷୟରେ ଆମେ ଫୁଲ୍ ଡିଟେଲ୍ ପାଇବା। ଏଇଟା ରିଡ୍ ମୋଡ଼୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ସମୟରେ ଏହାର ଫୁଲ୍ ଡିଟେଲ୍ସଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଟା ଓଡ଼ିଶା ବନ ବିଭାଗ ନିଯୁକ୍ତି ତରଫରୁ ଆସିଛି, ଯେଉଁଟା ହେଉଛି OFDE ତରଫରୁ। ପୋଷ୍ଟ ନାଁ ହେଉଛି କ୍ଷେତ୍ର ସହାୟକ ବା ଫିଲ୍ଡ ଅଫିସର। ପ୍ରତି ମାସରେ 8390ରୁ ଅଧିକ, ଟୋଟାଲ୍ ପୋଷ୍ଟ 225 ଆସୁଛି। ଶୀଘ୍ର ଆବେଦନ କରନ୍ତୁ ଏବଂ ସମଗ୍ର ଓଡ଼ିଶାରେ, କେବଳ ଓଡ଼ିଶାରେ ହିଁ ଏହାର ଲୋକେସନଟା ରହିବ। ଏବଂ ଆପଣ ଯଦି +2 ପାସ୍ କରିଛନ୍ତି, +2, ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଦେଖିଥିଲେ ଆପଣମାନେ, ସବୁକିଛି ମୁଁ ଦେଖାଇ ଦେଇଛି। ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ କେମିତି ପାଇବେ, ଏହାର ଅଫିସିଆଲି ସାଇଟ୍ ମଧ୍ୟ କେମିତି ପାଇବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏହାର ଅଫିସିଆଲି ନୋଟିଫିକେସନ୍ ଏହାର କ୍ଲିକ୍ କଲା ସମୟରେ, କ୍ଲିକ୍ କଲେ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ବନ ବିଭାଗ, ଓଡିଶା ବନ ବିଭାଗ ତରଫରୁ ଯେଉଁ ନିଯୁକ୍ତିଟା ପ୍ରକାଶ ପାଇଛି, ତା ବିଷୟରେ ଆପଣମାନେ ଦେଖିନିଅନ୍ତୁ ସବୁକିଛି ଡିଟେଲ୍ସ। ଏଥିରେ ଯେଉଁ ପୋଷ୍ଟଟା ବାହାରିଛି, ମୁଁ ତା ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ତ ପବ୍ଲିଶ ହେଇଥିଲା, ଦେଖନ୍ତୁ, ଭୁବନେଶ୍ୱର ତରଫରୁ ରିଲିଜ୍ କରାଯାଇଛି 16 ଅଗଷ୍ଟ ତରଫରୁ ଯେନ୍ଟା ହେଇଛି ଆସିଛି, ଆପଣମାନେ ଜାଣିପାରିଛନ୍ତି। ଏଇଟା ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦେଖନ୍ତୁ, ଏଥିରେ ଆସିଷ୍ଟାନ୍ସ ସବୁ ପୋଷ୍ଟ ଯେଉଁ ବାହାରିଛି, ମୁଁ ଯେଉଁ ପୋଷ୍ଟ ବାହାରିଛି ସେ ବିଷୟରେ ବର୍ତ୍ତମାନ ଆପଣମାନଙ୍କୁ କହୁଛି। ଆସିଷ୍ଟାଣ୍ଟ ପାଇଁ ଯେଉଁ ବାହାରିଛି ପୋଷ୍ଟଟା, ତା ବିଷୟରେ ମୁଁ ବର୍ତ୍ତମାନ ଡିସ୍କସ୍ କରୁଛି ବା ଫିଲ୍ଡ ଅଫିସର ଆସିଷ୍ଟାଣ୍ଟ ପାଇଁ ଯେଉଁ ପୋଷ୍ଟଟା ବାହାରିଛି, ଏ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଅଲରେଡ଼ି 11 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଆପଣମାନେ ଶୀଘ୍ର ଯାଇ ଆବେଦନ କରନ୍ତୁ। ଏହାର ଅଫିସିଆଲି ସାଇଟ୍ ମଧ୍ୟ ଦେଖନ୍ତୁ, www.odishafdf.comରେ ଆପଣ ସର୍ଚ୍ଚ କରିଲେ ଏହାର ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ। 31/8 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ଟା ରହୁଛି। ଶୀଘ୍ର ଯାଇ ଆବେଦନ କରନ୍ତୁ। ଦେଖନ୍ତୁ, ସବୁକିଛି ଡିଟେଲ୍ସ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ କହିଦେଲି, ଏଜୁକେସନ୍ କ୍ୱାଲିଫିକେସନ୍ କହିଦେଲି, ସବୁକିଛି ଡିଟେଲ୍ସ ମଧ୍ୟ ଆପଣମାନଙ୍କୁ ଜଣେଇଦେଲି। ଦେଖନ୍ତୁ, ଫର୍ମ ଡେଟା ଆବେଦନ ଷ୍ଟାର୍ଟଟା ଆପଣ ହେଇସାରିଛି ଅଲରେଡ଼ି, 11/8/2023 ପର୍ଯ୍ୟନ୍ତ ରହୁଛି। 31/8 ଏହାର ଲାଷ୍ଟ ଡେଟ୍ଟା ରହୁଛି। କୌଣସି ପ୍ରୋବ୍ଲେମ୍ ଦେଲେ ଆପଣମାନେ ଏଥିରେ ଚେକ୍ ମଧ୍ୟ କରିପାରିବେ। ଏ ରହୁଛି ଏହାର ଫୁଲ୍ ଡିଟେଲ୍ସ। ଆପଣମାନେ ଅଧିକ କିଛି ତ କହିପାରିବେନି, ସବୁକିଛି ଡିଟେଲ୍ସ ତ ଆପଣମାନେ ଜାଣି କହିଦେଲିନି। ଆପଣ ସବୁକିଛି ଏହାର ଅଫିସିଆଲି ନୋଟିଫିକେସନ୍ ଚେକ୍ ମଧ୍ୟ କରିପାରିବେ। ଯେଉଁଠି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।